ସବୁ ଆଶା ଦେଖିଛୁ ମାଲ୍ୟବନ୍ତ। ଦେଖିଛୁ ମାଲ୍ୟବନ୍ତ।
ଆଜି ମାଲକାନଗିରି ବନଖଣ୍ଡ ପକ୍ଷରୁ ମାଲ୍ୟବନ୍ତ ମହୋତ୍ସବ 2025 ଅବସରରେ ସତୀଗୁଡ଼ା ଇକୋ ପାର୍କଠାରେ ଏକ ନୌକା ଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମଗ୍ର ଜିଲ୍ଲାର ସମସ୍ତ ଅଞ୍ଚଳରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସମୁଦାୟ 12ଟି ଦଳ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ପ୍ରତ୍ୟେକ ଦଳର 4 ଜଣ ଲେଖାଏଁ ସଦସ୍ୟ ରହିଥିଲେ। ଅଗ୍ନିଶମ ସେବା ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ଉପସ୍ଥିତ ଏବଂ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ସହିତ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ଚଳିତ ବର୍ଷ ଆମର ମାଲ୍ୟବନ୍ତ 2025-24ରେ ହେବା ହେଉଛି। ସେଇଥିରେ ଆମର ମେନ୍ ଇଭେଣ୍ଟ, ଗୋଟେ ମେନ୍ ଇଭେଣ୍ଟ ଥିଲା ଆମର ବୋଟ୍ ରେସ୍। ସେଇଟା ଆମର ସତୀଗୁଡ଼ା ଭେନ୍ୟୁରେ କରାହେଇଛି। ଏଥିରେ ସବୁ ମାଲକାନଗିରି ଜିଲ୍ଲାରୁ ବହୁତ ଫିସରମ୍ୟାନ୍ ସମସ୍ତ ଆସିଥିଲେ ଆଉ 12ଟା ଗ୍ରୁପ୍ ବି ହେଇଥିଲା। 12ଟା ଟିମ୍ରେ ଆମର ସରସିମାଲ ଟିମ୍ ଆଉ ସିନ୍ଦ୍ରିମାଲ ଟିମ୍ ଆଉ ଚମ୍ପାକରି ଟିମ୍ ଏ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଆସିଛନ୍ତି। ଆଉ ଇଏ ବୋଟ୍ ରେସ୍ ଆମର ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଆଇଡେଣ୍ଟିଟି ହେଉଛି ଆଉ ଏଇଟାକୁ ଆମେ ଆହୁରି ବଡ଼ ସ୍କେଲ୍ରେ କରିବା ପାଇଁ District Administration and Forest Department ତରଫରୁ ସବୁ ଷ୍ଟେପ୍ସ ନିଆଯାଉଛି। ଆଉ ଏମାନେ କିଏ ଜିତିଛନ୍ତି, ତାଙ୍କୁ ମାଲ୍ୟବନ୍ତ ମେନ୍ ଷ୍ଟେଜ୍ରେ ଚିଫ୍ ଗେଷ୍ଟ ହାତରେ ତାଙ୍କର ଟ୍ରଫି ଆଉ କ୍ୟାଶ୍ ପ୍ରାଇଜ୍ଟା ଦିଆଯିବ।
ଦୌଡ଼ ପୂର୍ବରୁ ମତ୍ସ୍ୟ ବିଭାଗ ଦ୍ୱାରା ସୁରକ୍ଷା ସମସ୍ତ ନୌକାକୁ ଭଲ ଭାବେ ଯାଞ୍ଚ କରାଯାଇଥିଲା। ଆଜିର ଏହି ପ୍ରତିଯୋଗିତାରେ ସୋରିଷମାଳ ଦଳ ବିଜେତା ଭାବେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନ ସିନ୍ଧ୍ରିମାଳ ଓ ତୃତୀୟ ଦଳ ଭାବେ ଚମ୍ପାଖୋରି ରହିଥିଲା। ଆଜିର ପ୍ରତିଯୋଗୀଙ୍କୁ ବିଜୟୀ ଟିମ୍କୁ ମାଲ୍ୟବନ୍ତ ମହୋତ୍ସବରେ ପୁରସ୍କୃତ କରାଯିବାର ଆୟୋଜନ ରହିଛି। ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।